ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା। ଦିନ 11ଟା ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ନେଇ କଟକ ଓ ଢେଙ୍କାନାଳକୁ ଅରେଞ୍ଜ ୱାର୍ଣ୍ଣିଂ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଓଡ଼ିଶା ଉପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ନଜର। 2 ଦିନରେ ଦୁଇ ପ୍ରମୁଖ ସଚିବଙ୍କ ଓଡ଼ିଶା ଗସ୍ତ। କାଲି ଆସିଛନ୍ତି ଶକ୍ତିକାନ୍ତ ଦାସ, ଆଜି ଆସୁଛନ୍ତି ପିକେ ମିଶ୍ର। ଦୁଇ ବରିଷ୍ଠ ଅଧିକାରୀଙ୍କ ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। କନକ ନ୍ୟୁଜ୍ର ମହାପ୍ରଭାବ। ସୁନ୍ଦରଗଡ଼ରେ ଖଣି ଚୋରି ନେଇ ଲଗାତାର ଖବର ପ୍ରସାରଣ ପରେ ଚେତିଲେ ସରକାର। ଗ୍ରାଉଣ୍ଡ ଜିରୋକୁ ଯାଇ ସରଜମିନ ତଦନ୍ତ କରିବେ ଖଣି ଓ ଜଙ୍ଗଲ ମନ୍ତ୍ରୀ। କୋରାପୁଟ ବୈପାରିଗୁଡ଼ା ଲଙ୍ଗଳପାଖନା ଘାଟିରେ ଓଲଟିଲା ଲୁହା ପ୍ଲେଟ୍ ବୋଝେଇ ଟ୍ରକ୍। ରାୟଗଡ଼ରୁ ତେଲେଙ୍ଗାନା ଯାଉଥିବା ବେଳେ ଅଘଟଣ। ଟ୍ରକ୍ ତଳେ ଚାପି ହୋଇଛନ୍ତି ଡ୍ରାଇଭର। ଉଦ୍ଧାର କାମ ଜାରି। ନିଆଁର ଆଁରେ ଜଳିଗଲା 11ଟି ପରିବାରର ସ୍ୱପ୍ନ। ଗଞ୍ଜାମ ଧରାକୋଟ ବ୍ଲକ ଡାକିବଜା ଗାଁରେ ଭୟାବହ ଅଗ୍ନିକାଣ୍ଡ। 3 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 35ଟି ଫିକ୍ସ ଡୋଜ୍ କମ୍ବିନେସନ ଔଷଧ ଉପରେ ଲାଗିଲା କଟକଣା। ପେନ୍କିଲର, ଆଣ୍ଟିବାୟୋଟିକ୍, ଆଣ୍ଟିଡିପ୍ରେସନ ଭଳି ମେଡିସିନର ଉତ୍ପାଦନ ଏବଂ ବିକ୍ରୟ ଉପରେ ରୋକ।